ଦୁଇ ଦିବଂଗତ ଆତ୍ମାର ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନସ୍ଥ ବରାହିପୁର ପଞ୍ଚାୟତର ମଣିଜୁରୀ ସ୍ଥିତ ଶହୀଦ ଭବନଠାରେ ମାହାଙ୍ଗା ବୁଦ୍ଧିଜୀବୀ ସାରସ୍ୱତ ସେବା ସଂଗଠନ ତରଫରୁ ବର୍ଷିୟାନ ଯାତ୍ରା କଳାକାର କୁର୍ତ୍ତାଙ୍ଗ ଗ୍ରାମର ବଟକୃଷ୍ଣ ରାଉତ ଓ ଯୁବ ପ୍ରତିଭା ଗୋକନ ଗ୍ରାମର ପ୍ରଫୁଲ୍ଲ କୁମାର ନାୟକଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦୁଇ ଦିବଂଗତ ଆତ୍ମାର ଫଟୋଚିତ୍ରରେ ପୁଷ୍ପ ଧୂପ ଅର୍ପଣ ପରେ ଜାନକୀ ବଲ୍ଲଭ ସ୍ୱାଇଁଙ୍କ ଦ୍ୱାରା ଭାଗବତ ପାଠ କରାଯାଇଥିଲା। 2 ମିନିଟ୍ ନୀରବ ପ୍ରାର୍ଥନା ପରେ ସମ୍ପାଦକ ନଳିନୀକାନ୍ତ ନାୟକ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ପ୍ରାଧ୍ୟାପକ ଡକ୍ଟର ଜନାର୍ଦ୍ଦନ ରାଉତ, ଫକୀର ଚରଣ ସାହୁ, ପୂର୍ଣ୍ଣଚନ୍ଦ୍ର ନାୟକ, ଡକ୍ଟର ଭାବଗ୍ରାହୀ ରାଉତ, ହାଡ଼ିବନ୍ଧୁ ରାଉତ, ରାଜକିଶୋର ଜେନା, ଅନନ୍ତ ମହାରଣା, ରମେଶ ଚନ୍ଦ୍ର ସାହୁ, ସର୍ବେଶ୍ୱର ବାରିକ, କାଶୀନାଥ ସାହୁଙ୍କ ସମେତ 40ରୁ ଉର୍ଦ୍ଧ୍ୱ କବି, ସାହିତ୍ୟିକ, ଲେଖକ, ଅଧ୍ୟାପକ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିବା ବେଳେ ଆଶୁକବି ବିଜୟ କୁଅଁର ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିନ୍ତ ଉପରେ କବିତା ପାଠ କରିଥିଲେ। ଉଭୟଙ୍କ ଜୀବନ ଚର୍ଚ୍ଚା ଓ ଗୁଣଗାନ କରିବା ସହିତ ସମାଜ ହିତୈଷୀ କାର୍ଯ୍ୟ ଓ କର୍ମ ବିଷୟରେ ଆଲୋଚନା କରି ଦିବଂଗତ ଆତ୍ମାଙ୍କର ସଦ୍ଗତି କାମନା କରିଥିଲେ। ଶେଷରେ କୈବଲ୍ୟ ପ୍ରସାଦ ମହାନ୍ତି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ପରିଚୟ।
ମୁଁ ରାଜକିଶୋର ଜେନା, ଘର ଗୋରତାଙ୍ଗ। ଆଜି ମାହାଙ୍ଗା ବୁଦ୍ଧିଜୀବୀ ସାରସ୍ୱତ ସଂଗଠନ ତରଫରୁ ଆଜି ଯେଉଁ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା ଶହୀଦ ଭବନ ମଣିଜୁରୀଠାରେ, ମୁଁ ଏଥିରେ ଯୋଗଦାନ କରିଥିଲି। ଏହି ଅନୁଷ୍ଠାନରେ ଯେଉଁ ଦୁଇ ଦିବଂଗତ ଆତ୍ମାର ସଦ୍ଗତି କାମନା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଗଲା, ସେମାନେ ହେଲେ ଗୋଡ଼ାମରାଇ ପଞ୍ଚାୟତର ଗୋରତାଙ୍ଗ ଗ୍ରାମର ବଟକୃଷ୍ଣ ରାଉତ ଏବଂ ଗୋକନ ଗ୍ରାମର ଏବଂ ଗୋକନ ପଞ୍ଚାୟତର ପ୍ରଫୁଲ୍ଲ କୁମାର ନାୟକ। ଏହି ଦୁଇ ଆତ୍ମାର ସଦ୍ଗତି କାମନା କରି ଆଜି ସେଇ ଆତ୍ମା ଦ୍ୱୟ ପରମାତ୍ମା ସହିତ ଲୀନ ହୁଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ପରିଚୟ।
ମୋ ନାଁ ଜାନକୀ ବଲ୍ଲଭ ସ୍ୱାଇଁ, ଗ୍ରାମ ଗୋକନ। ମୁଁ ଏଇ ଅନୁଷ୍ଠାନର ଜଣେ ସଦସ୍ୟ ରୂପେ ପ୍ରତ୍ୟେକ ଶୋକ ସଭା ବା ରେ ସଂଶ୍ଳିଷ୍ଟ ରହିଥାଏ।
ଆଜିର କାର୍ଯ୍ୟ ବିଷୟରେ କ'ଣ କହିବେ?
ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଏଠାରେ ଜୀବନଯାତ୍ରାର ସମ୍ବନ୍ଧୀୟ ବହୁତ ତଥ୍ୟ ଉପସ୍ଥାପନ ପରସ୍ପର ସମସ୍ତ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଛି। ଏ ଦିବଂଗତ ଦୁଇ ଆତ୍ମା ବା ଦୁଇ ପୁରଞ୍ଜନଙ୍କର ସଦ୍ଗତି ନିମନ୍ତେ ସମସ୍ତେ ପ୍ରାର୍ଥନା ଭଗବାନଙ୍କ ପାଖରେ ନିବେଦନ କରିଛନ୍ତି।
ପରିଚୟ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ନାୟକ, ଗ୍ରାମ ହେଉଛି ଗୋକନ। ମୁଁ ଏଠି ଆମର ଯେକୌଣସି ଲୋକ ସଂସାର ଛାଡ଼ି ଗଲା ପରେ ତା'ର ଶୋକ ଦିବସ ପାଳନ କରାଯାଏ। ଆଜି ମଧ୍ୟ ସେହିପରି ଶୋକ ଦିବସ ବଟକୃଷ୍ଣ ରାଉତ ଏବଂ ପ୍ରଫୁଲ୍ଲ କୁମାର ନାୟକଙ୍କର ଦୁଇଟା ଆତ୍ମାର ସଦ୍ଗତି ପାଇଁ ଶୋକସଭା ପାଳନ କରାଯାଇଥିଲା। ଏଥିରେ ପ୍ରାୟ 40 ଜଣ ମାନେ ସଦସ୍ୟ ଯୋଗ ଦେଇଥିଲେ। ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ, ପ୍ରଭୁ, ଏଇ ଦୁଇ ଜଣ ଆତ୍ମାର ସଦ୍ଗତି ହେଉ, ଆପଣଙ୍କ ପାଦ ପଦ୍ମରେ ସ୍ଥାନ ଦିଅନ୍ତୁ।
ଆଜିର କାର୍ଯ୍ୟ ବିଷୟରେ କ'ଣ କହିବେ?
ଆଜି ଏଇ ମାହାଙ୍ଗା ସାରସ୍ୱତ ସେବା ସଂଗଠନ ମାଧ୍ୟମରେ ଆମେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା କରୁଛୁ, ମୁଁ ଭାବୁଛି ଇଏ ଗୋଟିଏ ଓଡ଼ିଶାରେ ପ୍ରଭାବ ପକାଇଲାଣି। ଯାହା ହଉ, କିଏ ଆମକୁ କହୁ ବା ନ କହୁ, ଆମେ ତା'ର ଶ୍ରଦ୍ଧାଞ୍ଜଳି ସଭା ଏଇ ମଣିଜୋରିସ୍ଥିତ ଶହୀଦ ଭବନରେ କରୁଛୁ। ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ ବ୍ୟକ୍ତିବିଶେଷ ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ଆତ୍ମାର ସଦ୍ଗତି ପାଇଁ ଏଠି ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ମୁଁ ଭାବୁଛି ଗୋଟେ ନିଆରା କାର୍ଯ୍ୟକ୍ରମ। ସେଥିପାଇଁ ମୁଁ ଅଞ୍ଚଳବାସୀ ତଥା ଯେଉଁମାନେ ଏହି କର୍ମକର୍ତ୍ତା ଅଛନ୍ତି, ଯେଉଁ ଏହି କାର୍ଯ୍ୟକ୍ରମର ସମ୍ପାଦନା କରୁଛନ୍ତି, ବିଶେଷ ଭାବରେ ନଳିନୀ ବାବୁ, ମୁଁ ମଧ୍ୟ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଆଜିର ଯେଉଁ ଦିବଂଗତ ଆତ୍ମା ବଟକୃଷ୍ଣ ରାଉତ ଏବଂ ପ୍ରଫୁଲ୍ଲ କୁମାର ନାୟକ, ଉଭୟ ଜଣେ ଭଲ ମଣିଷ ଥିଲେ ଏବଂ ସମାଜ ହିତୈଷୀ କାର୍ଯ୍ୟକ୍ରମ କରି ସମସ୍ତଙ୍କର ଆଦରଣୀୟ ଥିଲେ। ତାଙ୍କୁ ମଧ୍ୟ ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।